ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ବାହାରି ପଡ଼ିଲୁ ମଥୁରା ଧାମକୁ, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି। ତ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ତ ସେଇଠିକି ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ମଥୁରା ଧାମରେ। ତ ଚାଲନ୍ତୁ ଆମ ସହିତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ବାବୁନା, ଏଇଟା କୋଉଠି କହିଲୁ? ଆଁ, ମଥୁରା। ଏଇଠି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ହେଲା? କୋଉଠି ଜନ୍ମ ହେଇଥିଲେ? ମଥୁରାରେ, ହେଲା? ଭିତରେ ମନ୍ଦିର ଅଛି।
ତ ଆମେ ଆସି ପହଞ୍ଚିଗଲୁ ମଥୁରା ଧାମରେ, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା। ତ ଦୁଃଖର କଥା ଏଇଆ ଯେ ଆମେ ଭିତରକୁ ଆମର କିଛି ମୋବାଇଲ ଆଉ କିଛି କ୍ୟାମେରା ଫ୍ୟାମେରା ଆଲାଉ ନଥିଲା। ତ ଆମେ ବାହାରେ ସବୁ ରଖିକି ଭିତରକୁ ଯାଇଥିଲୁ ଦର୍ଶନ କରିବାକୁ। କିନ୍ତୁ ଭିତରେ ଏତେ ସୁନ୍ଦର ହେଇଛି ସବୁ ଦେଖିବା ପାଇଁ। ତ ଏଇଠାରେ ହିଁ ଦେବକୀ ଆଉ ବାସୁଦେବଙ୍କୁ ବନ୍ଦୀ କରି ରଖାଯାଇଥିଲା ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା। ତ ଏଇଟା ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଭୂମି।
ଆମେ ଆସିକି ବୃନ୍ଦାବନରେ ପହଞ୍ଚି ଯାଇଛୁ। ହାଲତ ପୁରା ଖରାପ ହେଇଯାଇଛି, ବହୁତ ଭିଡ଼ ଏଠି। ଠାକୁରଙ୍କୁ ଗୋଟେ ମିନିଟ୍ ବି ଠିଆ ହେଇକି ଦେଖି ହବନି, ଏତେ ଭିଡ଼ ଠେଲା ପେଲା। ତ ସେଇଠି ଦର୍ଶନ କରିକି ଆସିଛୁ। ଦେଖିପାରୁଥିବେ କେତେ ଭିଡ଼। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ବୃନ୍ଦାବନ। ସେ ବ୍ଲଗ୍ସ ଗୁଡ଼ା ନଉନା, ଗୁଡ଼ା ଧରିଥିଲ।
ତ ବୃନ୍ଦାବନର ବାଙ୍କେ ବିହାରୀଙ୍କ ଦର୍ଶନ ପରେ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ମନ୍ଦିରରେ। ତ ମନ୍ଦିରଟି ହେଉଛି ପ୍ରେମ୍ ମନ୍ଦିର। ବହୁତ ସୁନ୍ଦର ଜାଗା। ତ ଏତେ ଭିଡ଼ ଯେ ମାନେ କହିପାରିବନି, ଏତେ ଭିଡ଼, କିନ୍ତୁ ଜାଗା ବହୁତ ସୁନ୍ଦର। ତ ଚାଲନ୍ତୁ ଦେଖିବା ପ୍ରେମ୍ ମନ୍ଦିର କେମିତି କ'ଣ ହେଇଛି।
ସବୁଠାରୁ ସୁନ୍ଦର ଜିନିଷ ହେଉଛି ମନ୍ଦିରର ଲାଇଟିଂ। ତ ଆପଣ ଦେଖୁଥିବେ ବର୍ତ୍ତମାନ ମନ୍ଦିରର ଲାଇଟିଂ କଲର୍ଟା। ପୁଣି ମୋ ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ମନ୍ଦିରର ଲାଇଟ୍ କେତେ କ'ଣ ଚେଞ୍ଜ ହେଉଛି, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଲାଇଟିଂ ସବୁ। ତ ଦେଖନ୍ତୁ ଭିଡ଼ିଓକୁ। ତ ପ୍ରେମ୍ ମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ କାହ୍ନାଜୀଙ୍କର ଛୋଟବେଳର ସବୁ ଲୀଳା କ'ଣ କେମିତି ସବୁ ହେଇଥିଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ। ତ ଏଇଟା କାଳିଆ ଦଳନର ଦୃଶ୍ୟ। ତ ଭିତରକୁ ଆହୁରି ବହୁତ ପ୍ରକାର ସୁନ୍ଦର ସୁନ୍ଦର ସବୁ ଅଛି ଦେଖିବା ପାଇଁ। ତ ଆମେ ତ ବହୁତ କମ୍ ବୁଲିଛୁ, କାହିଁକି ନା ବହୁତ ଲେଟ୍ ହେଇଗଲା। ତ ଯେତିକି ବି ବୁଲିଛୁ ଦେଖେଇଛୁ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ଲାଇଟ୍ କେମିତି ସବୁ ଚେଞ୍ଜ ହେଉଛି। ତ ବହୁତ ବଢ଼ିଆ ଜାଗା। ତ ଭିଡ଼ିଓ ଟିକେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ଜାଗାଟି କେମିତି ଲାଗିଲା, ନିଶ୍ଚୟ ଜଣେଇବେ। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ମାନେ କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ଏ ଭିଡ଼ ଭିତରେ ବି ଭିଡ଼ିଓ କରିବା କେତେ କଷ୍ଟ। ତ ତଥାପି ମୁଁ ଯେତିକି ବି ପାରିଛି ଭିଡ଼ିଓ କରିଛି। ତ ଆପଣମାନେ ଜାଣିପାରୁଥିବେ ଏତେ ସୁନ୍ଦର ଜାଗା ହେଇଛି, ସେଇଥିପାଇଁ ଲୋକମାନେ କେମିତି ଭିଡ଼ କରୁଛନ୍ତି ଆସିକି। ତ ଦେଖନ୍ତୁ କି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି।
चलो चलो चलो।
ତ ବାଟରେ ଆସିଲା ବେଳେ ଆମର ଏମାନଙ୍କ ସହିତ ଦେଖା ହେଇଥିଲା। ଆମେ ଗାଡ଼ିରେ ବସିଥିଲୁ। ତ ଏମାନେ ଆସିଛନ୍ତି ନେପାଳରୁ ମଥୁରା ବୃନ୍ଦାବନ ବୁଲିବା ପାଇଁ। ତ ସେଇଠି ଏମାନେ ସବୁ ଡ୍ୟାନ୍ସ କରୁଥିଲେ, ତ ଭଲ ଲାଗିଲା। ତ ଭିଡ଼ିଓ ଟିକେ କରିଲୁ, ତ ବହୁତ ଖୁସି ଲାଗିଲା ଦେଖିବା ପାଇଁ।
ଓଡ଼ିଶା। डांस कीजिए, डांस।
ଯାଉନୁ। ନାଚିବୁ, ନାଚିବୁ। ରଭାଇକି ଡାକିବେନି।
ଗୀତ ସାଉଣ୍ଡ ହଉନି, ସେଇ ଗୀତଟା ସାଉଣ୍ଡ ବାଗିଆ ହଉଛି।
କାହାର?
ନାଇଁ ମ, ଗାଡିଟାରେ।
ଏଇ ଦେଖେ।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣେଇବେ। ତ ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ତ ରହୁଛୁ, ଜୟ ଜଗନ୍ନାଥ।
ଚଲୋ, ବାଏ ବାଏ।
ଓଡ଼ିଶା।
ଖୁସି ହଉଛନ୍ତି ନା?